ପୁଣି ଥରେ ପୁରୁଣା ଭୟ। ଦେଶରେ ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀ, କେରଳ, ହରିୟାଣା, ଉତ୍ତରପ୍ରଦେଶରେ କେସ୍ ଅଧିକ। ତେଣୁ କେଉଁଠି ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ଆଉ କେଉଁଠି ସ୍କୁଲ ବନ୍ଦ କରିବା ପାଇଁ ଚିନ୍ତା କରାଯାଉଛି। ହେଲେ ଆମ ରାଜ୍ୟରେ କେବଳ 7ରୁ 8ଟି ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବା ପାଇଁ କହିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଆଇଆଇଟି କାନପୁର ବିଶେଷଜ୍ଞଙ୍କ ମତରେ ଜୁନ୍ ତୃତୀୟ ସପ୍ତାହ ପରେ ଭାରତରେ ଆସିପାରେ ଚତୁର୍ଥ ଲହର।
ଦେଶରେ ପୁଣି ଥରେ କଡ଼ ଲେଉଟାଉଛି କରୋନା। ରବିବାର 1150 ସଂକ୍ରମିତ ହୋଇଥିବା ବେଳେ ସୋମବାର 2183 ପଜିଟିଭ୍, ଅର୍ଥାତ୍ ଦିନକରେ ସଂଖ୍ୟା ବଢ଼ିଛି 90%। ଦିଲ୍ଲୀ, କେରଳ, ହରିୟାଣା, ୟୁପିରେ ଅଧିକ ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଦିଲ୍ଲୀରେ ବି ସ୍ଥିତି ଚିନ୍ତାଜନକ। ଗତ ସପ୍ତାହରେ ଦିଲ୍ଲୀରେ ସଂକ୍ରମଣ 200 ତଳେ ରହୁଥିବା ବେଳେ ସୋମବାର ଏହା 500 ପାର କରିଛି ଆଉ ପଜିଟିଭିଟି ହାର ମଧ୍ୟ 5% ଟପିଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର ଅଞ୍ଚଳରେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଆଦିତ୍ୟନାଥ ସରକାର ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଗୌତମବୁଦ୍ଧ ନଗରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ନୋଏଡାରେ ସୋମବାର ଚିହ୍ନଟ ହୋଇଥିବା 65 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ହେଉଛନ୍ତି ଛାତ୍ର। ତେଣୁ ସ୍କୁଲ ବନ୍ଦ କରିବା ଉପରେ ବିଚାର କରୁଛନ୍ତି ସରକାର। ହରିୟାଣାରେ ବି ପୂର୍ବ ଅପେକ୍ଷା ଚାରିଗୁଣା ବଢ଼ିଛି ସଂକ୍ରମଣ। ଗୁରୁଗ୍ରାମରେ ଦିନକରେ 157 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଦୈନିକ ପଜିଟିଭିଟି ରେଟ୍ କମ୍ ରହିଛି। କେବଳ 7ରୁ 8 ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟ ବଢ଼ାଯାଉଛି। କ୍ଲଷ୍ଟର ଆଉଟବ୍ରେକ୍ ଯେଉଁଠି ହେଉଛି, ତାହା ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି।
ଆମ ରାଜ୍ୟ ସ୍ଥିତି ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁତ କମ୍ ସଂଖ୍ୟାରେ କେସ୍ ରିପୋର୍ଟ ହେଉଛି। ଆମେ ସେଥିରୁ ପ୍ରାୟ 7-8ଟା ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଜିରୋ ରିପୋର୍ଟିଂ କରୁଛନ୍ତି। ଆଗରୁ ଇନଷ୍ଟ୍ରକ୍ସନ୍ ଅଛି, ପୁଣି ବି ଆମେ ଜାରି କରିବୁ ଯେ ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତା ଉପରେ ନଜର ରଖିବ, ହାଇ ରିସ୍କ ପପୁଲେସନ୍ ଉପରେ ନଜର ରଖିବ। ଆଉ ଥାର୍ଡ଼ ଥିଙ୍ଗ ହେଉଛି ସର୍ଭେଲାନ୍ସ ଆଜ୍ ପର୍ ICMR guideline ଯେଉଁଠି ଆବଶ୍ୟକତା ଅଛି ବଢ଼େଇବ।
ଦେଶରେ ଆସିବ କି କରୋନାର ଚତୁର୍ଥ ଲହର? ଯଦି ଚତୁର୍ଥ ଲହର ଆସେ, କେଉଁମାନେ ଅଧିକ ସଂକ୍ରମିତ ହେବେ? ଆଇଆଇଟି କାନପୁର ବିଶେଷଜ୍ଞଙ୍କ ମତରେ ଜୁନ୍ ତୃତୀୟ ସପ୍ତାହ ପରେ ଭାରତରେ ଆସିପାରେ ଚତୁର୍ଥ ଲହର। ଏହା ଅଗଷ୍ଟ ଶେଷ ବେଳକୁ ଶୀର୍ଷ ଛୁଇଁପାରେ ଆଉ ଏହି ଚତୁର୍ଥ ଲହର 4 ମାସ ରହିପାରେ। ତେବେ ଅବହେଳା କଲେ ସଂକ୍ରମଣ ପୁଣି ବଢ଼ିବ। ତେଣୁ କୋଭିଡ ନିୟମ ମାନିବାକୁ ଦିଆଯାଇଛି ପରାମର୍ଶ। Bureau report, news 18 Odia.